Reporters Today, Odisha's fastest growing web news channel.
2014 ନିର୍ବାଚନ ପୂର୍ବରୁ ଆପଣେଇଥିବା ବାଟକୁ 2019 ନିର୍ବାଚନରେ ପ୍ରୟୋଗ କରିବାକୁ ପ୍ରୟାସ କରିଛି ବିଜୁ ଜନତା ଦଳ। ଏଥର ମଧ୍ୟ ଟାର୍ଗେଟରେ ଚାଷୀ। ଧାନର ଏମ୍ଏସ୍ପି ବୃଦ୍ଧି ପାଇଁ ଆସନ୍ତା 8 ତାରିଖରେ ବିଜେଡି ନୂଆଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଆନ୍ଦୋଳନ କରିବ ବିଜୁ କୃଷକ ଜନତା ଦଳ। ପୁଣି ଆନ୍ଦୋଳନରେ ବି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହେବେ। ଏନେଇ ଆଜି ବିଜୁ କୃଷକ ଜନତା ଦଳ କୃଷକ ଅଧିକାର ଯାତ୍ରା ଆରମ୍ଭ କରିଛି। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଅଭିମୁଖେ ଯାତ୍ରା କରିଛି ଦଳ। ଏ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କ'ଣ ସୂଚନା ଦେଇଛନ୍ତି?
ବିଜୁ କୃଷକ ଜନତା ଦଳ ପକ୍ଷରୁ ଆଜି କୃଷକ ଅଧିକାର ଯାତ୍ରା, ଆଜି ଆମେ ଏଇ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିକି ଏଇଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଯେଉଁଥିରେ କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆମେ ଗୋଟିଏ ଶୋଭାଯାତ୍ରାରେ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଯାଇକି ଏକ ସ୍ୱତନ୍ତ୍ର ରେଳ ଯୋଗେ ଆମେ ସମସ୍ତେ ଆଜି ଦିଲ୍ଲୀ ଯାତ୍ରା କରିବୁ ଏବଂ ଆସନ୍ତା 8 ତାରିଖ ଦିନ ଦିଲ୍ଲୀର ତାଲକଟୋରା ଷ୍ଟାଡ଼ିୟମରେ ଆମର ପ୍ରତିବାଦ ସଭା ଏବଂ ଧାରଣା କାର୍ଯ୍ୟକ୍ରମ ରହିଛି। ତାପରେ 8 ତାରିଖ ଦିନ ସନ୍ଧ୍ୟା 6ଟା ସମୟରେ ମାନ୍ୟବର ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ କରିକି ମାନ୍ୟବର ରାଷ୍ଟ୍ରପତିଙ୍କୁ ଆମେ ଆମର ଯାହା କହିବାର ଅଛି ତାଙ୍କୁ କହିବୁ ଏବଂ ମେମୋରାଣ୍ଡମ୍ ଦେବୁ। ଏବଂ ଆଜି ବି ଆମେ କହି ରଖିବା ପାଇଁ ଚାହୁଁଛୁ କି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ରଖିଥିଲେ କୃଷକମାନଙ୍କ ପ୍ରତି, ସେ ପ୍ରତିଶ୍ରୁତିକୁ ପାଳନ ନ କରିକି କୃଷକମାନଙ୍କ ପ୍ରତି ପ୍ରତାରଣା କରିଛନ୍ତି। ଆମେ ଚାହୁଁଛୁ କି ମାନ୍ୟବର କେନ୍ଦ୍ର ସରକାର ଆମ ଦାବିକୁ ଗ୍ରହଣ କରନ୍ତୁ ଏବଂ କୃଷକମାନଙ୍କ ଉଦ୍ଦେଶ୍ୟରେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍କୁ ବୃଦ୍ଧି କରିକି 2930 ଟଙ୍କା କରାଯାଉ, ଯାହାଫଳରେ କି ଚାଷୀ ଭାଇମାନଙ୍କର ଅନେକ ସମସ୍ୟା ସମାଧାନ ହେବ।
Bureau report, Reporters Today.